ବସ୍ତାରେ ବନ୍ଧା ହୋଇ ନଦୀ କୂଳରେ ପଡ଼ିଛି ଶବ। ସ୍ଥାନୀୟ ଲୋକେ ଶବ ଦେଖି ଭୟଭୀତ ହୋଇଯାଇଛନ୍ତି। ମୃତଦେହ ଏଠାକୁ କେମିତି ଆସିଲା ତାହା ଜଣାପଡ଼ିନି, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ପହଞ୍ଚି ଅଭିଯୁକ୍ତକୁ ଖୋଜୁଛି। ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଗଦାଧର ନିଶଙ୍କ ମୃତଦେହ ନଦୀ ନିକଟରୁ ଉଦ୍ଧାର ହୋଇଛି। ସୂଚନା ମୁତାବିକ, କିଛି ଦିନ ତଳେ ଗଦାଧର ନିଖୋଜ ହୋଇଯାଇଥିଲେ। ଏହାପରେ ପରିବାର ଲୋକେ ଥାନାରେ ନିଖୋଜ ଅଭିଯୋଗ ଦେଇଥିଲେ। ଶିଳ୍ପାଞ୍ଚଳ ଥାନା ପୋଲିସ ତଦନ୍ତ କରି ଏକ ପରିତ୍ୟକ୍ତ ଖଣିରୁ ଗଦାଧରଙ୍କ ବାଇକ୍, ହେଲମେଟ, ଚପଲ ଏବଂ ବ୍ୟାଗ ଉଦ୍ଧାର କରିଥିଲା। ଏହାପରେ ବସ୍ତାରେ ବନ୍ଧା ହୋଇଥିବା ଏକ ମୃତଦେହ ଗଡ଼ିଶା ଗଦା ଦୟା ନଦୀ କୂଳରେ ପଡ଼ିଥିବା ଲୋକେ ଦେଖିଥିଲେ। ପରେ ଜଣା ପଡ଼ିଥିଲା କି ମୃତଦେହଟି ହେଉଛି ଗଦାଧରଙ୍କର। ମୃତକଙ୍କ ପରିବାର ଲୋକେ ଶିଳ୍ପାଞ୍ଚଳ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି, କିନ୍ତୁ ଶିଳ୍ପାଞ୍ଚଳ ଥାନା ପୋଲିସ ଅଭିଯୁକ୍ତ ଉପରେ କୌଣସି ପ୍ରକାରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଏବେ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମର ସାଇଣ୍ଟିଷ୍ଟ ମାନେ ରହିକି ଯେତେବେଳେ ସେ ସବୁ ଖୋଲାଗଲା, ସବୁ ଖୋଲାଗଲା ପରେ ସେ ଶବ ଏମିତି ପ୍ରକାର ବନ୍ଧା ହେଇଛି କତା ରସିରେ ଅଖା ଭିତରେ ବସିକି, ଆପଣ ବି ସେଇଟା ନିଜ ଆଖିରେ ଦେଖିଲେ ମାନେ ଅଧୈର୍ଯ୍ୟ ହୋଇ ପଡ଼ିବେ। ଏମିତି ଭାବରେ ନିର୍ମମ ଭାବରେ ସେମାନେ ହତ୍ୟା କରିଛନ୍ତି, ଏମିତି ଭାବରେ ସେମାନେ ନଦୀରେ ପକେଇଛନ୍ତି। 7 ଦିନ ହେଲା ତାଙ୍କ ଦେହରେ ଜୀବାଣୁ ଚାଲିଲଣି।
ସେ ନିଷ୍କ୍ରିୟତା ରହିଛି। ସେ ନିଷ୍କ୍ରିୟତା ପଛରେ କୌଣସି ଚାପ ରହିଛି କି, କୌଣସି ଲୋକର ଚାପ ରହିଛି ବା କୌଣସି ଲୋଭାସକ୍ତ ଦେଖେଇ ସେ ଲୋକଟି ଏମାନଙ୍କୁ ଚାପ ବଶତଃ ରଖିଛି କି, ଏ ଆମର ଡାଉଟ୍ ମଧ୍ୟ ରହିଛି।
ତେବେ ପରିବାର ଲୋକେ କହିଛନ୍ତି କି ଯଦି ଅଭିଯୁକ୍ତ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନ ନିଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ଆମର ଏସ୍ପି ସାହେବଙ୍କୁ କହୁଛି, ଆର ଯଥାଶୀଘ୍ର ଟିକେ ସୁଫଳ ବିଚାର, ଯିଏ ଦୋଷୀ ତାକୁ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।